ପୁରୀରୁ ଯାତ୍ରୀ ନେଇ ଫେରୁଥିଲା ଧଉଳି ଏକ୍ସପ୍ରେସ। ଅଧରପଣା ଦେଖିସାରି ଫେରୁଥିଲେ ଅନେକ ଯାତ୍ରୀ। ଠିକ୍ ବାଲେଶ୍ୱରରେ ହଠାତ୍ ଶୁଭିଲା ଚିତ୍କାର, ଆଉ ସେଇଠି ହିଁ ଘଟିଗଲା ଅଘଟଣ। ଚାରିଆଡ଼େ ବ୍ୟାପିଗଲା କଳା ଧୂଆଁ, ଜଳି ଉଠିଲା ଟ୍ରେନ୍। ପୁରୀରୁ ଯାତ୍ରୀ ନେଇ ଫେରୁଥିଲା ଧଉଳି ଏକ୍ସପ୍ରେସ, ହେଲେ ଅଧା ବାଟରେ ଲାଗିଲା ନିଆଁ। ଟ୍ରେନ୍ ଭିତରୁ ବାହାରିଲା କଳା ଧୂଆଁର ଆସ୍ତରଣ। ଜୀବନ ବିକଳେ ବାହାରକୁ ଧାଇଁଲେ ଯାତ୍ରୀ, ଆଉ ବାଲେଶ୍ୱରରେ ପଡ଼ିଗଲା ହାହାକାର। କାରଣ ନିଆଁ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍ର ଇଞ୍ଜିନ୍ ପାଖ ଦିବ୍ୟାଙ୍ଗ ବଗିରେ ଲାଗିଥିଲା, ଯେଉଁଥିରୁ ବର୍ତ୍ତିବା ଦିବ୍ୟାଙ୍ଗମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଯାହାକୁ ଦେଖି ଭୟରେ ଜୀବନ ବିକଳେ ଯାତ୍ରୀମାନେ ମାର୍କୋଣା ଷ୍ଟେସନରୁ ଟ୍ରେନ୍ରୁ ଓହ୍ଲାଇ ଧାଇଁବାକୁ ଲାଗିଥିଲେ। ଏନେଇ ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ଦୀର୍ଘ ସମୟର ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା, ଆଉ ବଞ୍ଚି ଯାଇଥିଲା ଶହ ଶହ ଯାତ୍ରୀଙ୍କ ଜୀବନ। ସତେ ଯେମିତି ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଚକ୍ର ଆଢୁଆଳ କରିଥିଲେ, ଯାହା ଫଳରେ ଏତେ ବଡ଼ ବିପଦ ଆସି ବି ଟଳି ଯାଇଥିଲା, ଆଉ ଏକା ସାଙ୍ଗରେ ବଞ୍ଚି ଯାଇଥିଲେ ଅନେକ ଯାତ୍ରୀ। ଅଗ୍ନିଶମ ବାହିନୀର ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଏକ ବଡ଼ ଧରଣର ଅନିଷ୍ଟକୁ ଏଡ଼େଇ ଦିଆଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ବେଳେ ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ନେଇ ସୂଚନା ମିଳିଛି। ତେବେ ଦୀର୍ଘ ଘଣ୍ଟାଏ ଧରି ଟ୍ରେନ୍ଟି ମାର୍କୋଣା ଷ୍ଟେସନରେ ଅଟକି ରହିବା ସହ ପୁଣି ଥରେ ଗନ୍ତବ୍ୟସ୍ଥଳକୁ ବାହାରିଥିବା ସୂଚନା ମିଳିଛି। ବାଲେଶ୍ୱର ମାର୍କୋଣାରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।